ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି କିଛି ଜିଲ୍ଲାମାନଙ୍କରେ ଲାଗିକି ରହିପାରେ। ଯେହେତୁ ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି, ଗ୍ରୀଷ୍ମ ପ୍ରକୋପର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇଲାଣି କି କିଛି କିଛି ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 43 ଡିଗ୍ରୀ ଉପରକୁ ମଧ୍ୟ ଡେଇଁଲାଣି। ଆଗକୁ ଏମିତି ଅଗ୍ନି ବର୍ଷା ଭଳି ତାତିର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯେଉଁଥିପାଇଁ କି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିବ। ଆଉ କାଳବୈଶାଖୀର ଇମ୍ପାକ୍ଟ ଏବେଠାରୁ ଆରମ୍ଭ ହେବ, ଆସନ୍ତା 7ରୁ 8 ମାସ ପର୍ଯ୍ୟନ୍ତ ରହିବ। ଆପଣ ସମସ୍ତେ ଯେମିତି ଜାଣନ୍ତି, ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ କାଳବୈଶାଖୀ ଲାଗିକି ରୁହେ। ତ ଏ ସମୟରେ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ରହେ। ତା ଛଡ଼ା ଆଗକୁ ଏପ୍ରିଲ ମେ ମାସରେ ଏଥର ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଆଉ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଗ କେମିତି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଝଡ଼ ବର୍ଷା ସହିତ ବର୍ଷାର ପରିମାଣ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ମଧ୍ୟ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି। ଗ୍ରୀଷ୍ମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତା ସହିତ ଯେମିତି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହିଲା ଗତ 2 ମାସ ହେଲା, ତାମାନେ ଶୀତ ଋତୁରେ ତୁହାକୁ ତୁହା ବର୍ଷା, 3-4 ଦିନ ମଝିରେ କିମ୍ବା ଗୋଟେ 2 ସପ୍ତାହ ମଝିରେ ଅଦିନିଆ ବର୍ଷା ଢାଳିଲା, ଯେଉଁଥିପାଇଁ କି ଜଳବାୟୁରେ ବିରାଟ ପରିବର୍ତ୍ତନ ଦେଖିବା ପାଇଁ ମିଳିଲା। ପାଖାପାଖି 6ରୁ 7ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଶୀତ ଋତୁରେ ପାର ହେଲା। ତା ମାନେ ଶୀତ ଋତୁରେ ଡିସେମ୍ବର ପାଖରୁ ନେଇକି ଫେବୃଆରୀ ମାସ ପର୍ଯ୍ୟନ୍ତ ଭଲ ବର୍ଷା ଢାଳିଲା। କିନ୍ତୁ ବର୍ତ୍ତମାନ ପାଖାପାଖି ମାର୍ଚ୍ଚ ସରିବା ପାଇଁ ବସିଲାଣି, କିନ୍ତୁ ଆମ ଓଡ଼ିଶାରେ ବର୍ଷା ଟୋପେ ବି ପଡ଼ିଲା ନାହିଁ। ମଝିରେ ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହାର ନାଁ ଥିଲା ଆସାନି, ଏହାର ଇମ୍ପାକ୍ଟ ଆମ ଓଡ଼ିଶାରେ ତ ରହିଲାନି। କିନ୍ତୁ କୁହାଯାଉଥିଲା କି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, ସେମିତି ବି ଦେଖିବା ପାଇଁ ମିଳିଲା ନାହିଁ। ବାତ୍ୟା ଆସାନି ଯାଇକି ଲ୍ୟାଣ୍ଡଫଲ୍ କଲା ମିଆଁମାରରେ। ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାହା ଏକ ଡିପ୍ ଡିପ୍ରେସନ୍ ରୂପ ମଧ୍ୟ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାହା ଡିପ୍ରେସନରେ କନଭର୍ଟ ହୋଇସାରିଥିଲା। କିନ୍ତୁ କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖୁଛନ୍ତି, ଏଇ ଯେଉଁ ଖରାଦିନିଆ ବାତ୍ୟା କ୍ରସ୍ କରିଗଲା ଆପଣଙ୍କର ମିଆଁମାର ଠାରେ, ଯାହାର ନାଁ ଥିଲା ଆସାନି, ୟା ପରେ ଆମ ଓଡ଼ିଶାକୁ ଆଉ ବାତ୍ୟା ସମ୍ଭାବନା ଅଛି କି ନାହିଁ? ଦେଖନ୍ତୁ, ଯେହେତୁ ଗତ 3 ବର୍ଷ ହେଲା ତିନି ତିନିଟି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଛି, ଅମ୍ଫାନ ହେଉ, ଫନି ହେଉ କିମ୍ବା ୟସ୍ ବାତ୍ୟା ହେଉ, ଏସବୁ ବାତ୍ୟା ଗୁଡ଼ିକ ପ୍ରି ମନସୁନ୍ ସାଇକ୍ଲୋନ୍ ବା ଆପଣଙ୍କର ଖରା ଦିନିଆ ବାତ୍ୟା ବୋଲି କୁହାଯାଏ, ଯାହାକି ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆପଣମାନେ ଦେଖିବା ପାଇଁ ପାଉଥିଲେ। ଏ ବର୍ଷ ସେମିତି କଣ୍ଡିସନ୍ ଅଛି କି ନାହିଁ ଏବେଠୁ କହିହେବ ନାହିଁ, କାରଣ ବହୁତ ଲିଡ୍ ଟାଇମ୍ରେ ଆମେ ଅଛନ୍ତି। ହୁଏତ ଏପ୍ରିଲ ପାଖାପାଖି ପହଞ୍ଚିଗଲାଣି। କିନ୍ତୁ ଆଗକୁ ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ ବା କୌଣସି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଫର୍ମେସନ୍ ହେଲା ପରେ କେତେ ଇଣ୍ଟେନ୍ସିଫାଇ ହେଉଛି, କେଉଁ ଜାଗାରେ ତାହା ଫର୍ମେସନ୍ ହେଉଛି, ତାହାର ବିଭିନ୍ନ ସର୍କମଷ୍ଟାନ୍ସକୁ ନେଇକି ଜଣାପଡ଼ିବ କି ଆଗକୁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲେ ତାହା ବାତ୍ୟାରେ କନଭର୍ଟ ହେବ କି ନାହିଁ, ଆଉ ଏ ବର୍ଷ 2022 ମସିହାରେ ଏପ୍ରିଲ ମେ ମାସରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଆଗକୁ ତାହା ଜଣାପଡ଼ିବ। କିନ୍ତୁ ଏବେଠାରୁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ବି କୌଣସି ସେମିତି ସିଚୁଏସନ୍ କ୍ରିଏଟ୍ ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ସେସବୁ ଲେଟେଷ୍ଟ ଅପଡ଼େଟ୍ ପହଞ୍ଚିଯିବ। ସେଥିପାଇଁ ଏବେଠାରୁ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। କେବଳ ଆଗକୁ କାଳବୈଶାଖୀ ଜନିତ ବର୍ଷା ଅଛି। ଆଉ ଏଇଆ ମଧ୍ୟ ଜାଣିକି ରଖିଥିବେ କି ପ୍ରତିବର୍ଷ ବନ୍ୟା ବାତ୍ୟାରେ ଯେତିକି ମୂଲ୍ୟବାନ ଜୀବନ ହାନି ନ ହୁଏ, ପ୍ରତିବର୍ଷ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ଆମ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ। ତ ସେଥିପାଇଁ ଏବେ ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ପଦାକୁ ବାହାରନ୍ତୁ ନାହିଁ। ବିଲରେ ଯଦି ବି କାମ କରୁଥିବେ, ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ। ଏବେଠାରୁ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଯଦି ବି ବାହାରେ କୌଣସି କାରଣବଶତଃ ଅଛନ୍ତି, ତାହେଲେ ମୋଟା ଛାତ ଥିବା ଘର ତଳେ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ଯାଇକି ରୁହନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ, 3ରୁ 4 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ଦେବଗଡ଼, ବରଗଡ଼, ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେଇପାରେ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ କ'ଣ ୱେଦର ଚେଞ୍ଜେସ୍ ଆସୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ବର୍ଷା ଢାଳିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।